ପାରାଦ୍ବୀପ ମାଛଧରା ବନ୍ଦରରେ ଫସିରହିଛନ୍ତି ଆନ୍ଧ୍ରପ୍ରଦେଶର 239 ଏବଂ ୱେଷ୍ଟବେଙ୍ଗଲର 70 ମତ୍ସ୍ୟଜୀବୀ। ଏପରିକି ଭଦ୍ରକ ଏବଂ ବାଲେଶ୍ୱର ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମଧ୍ୟ ଏଠାରେ ଫସି ରହିଛନ୍ତି। ଦୀର୍ଘ 4 ଦିନ ହେଲା ଏମାନେ ଭୋକ ଉପାସରେ ପଡ଼ି ରହିଛନ୍ତି ଏହି ଫିସିଂ ହାର୍ବରରେ। ଏମାନଙ୍କ ପାଖରେ ନା ପହଞ୍ଚି ପାରୁଛନ୍ତି ବୋଟ୍ ମାଲିକ, ନା ଏମାନେ ବାହାରି ପାରୁଛନ୍ତି ଫିସିଂ ହାର୍ବରରୁ। ଚାରିଆଡ଼େ ପୋଲିସର ପେଟ୍ରୋଲିଂ ଚାଲିଥିବା ବେଳେ ବାହାରକୁ ଗଲେ ପୋଲିସ ବାଡ଼ଉଥିବା ସେମାନେ ଅଭିଯୋଗ କରିଛନ୍ତି। ହାର୍ବର ଭିତରେ ଥିବା ପ୍ରତ୍ୟେକ ଦୋକାନ ବନ୍ଦ ହୋଇଯାଇଥିବାରୁ ଏମାନେ ଏବେ ଏଠାରେ ଭୋକ ଉପାସରେ ରହୁଛନ୍ତି। ସେମାନଙ୍କୁ ଉଦ୍ଧାର କରି ନିଜ ଘରେ ପହଞ୍ଚାଇ ଦେବାକୁ ସେମାନେ ଓଡ଼ିଶା ଏବଂ ଆନ୍ଧ୍ର ସରକାରକୁ ଆକୁଳ ନିବେଦନ କରିଛନ୍ତି। ଏଠାରେ ଆନ୍ଧ୍ରପ୍ରଦେଶ କାକିନାଡା ଅଞ୍ଚଳର 177 ଏବଂ ଶ୍ରୀକାକୁଲମ ଜିଲ୍ଲାର 62 ଜଣ ମତ୍ସ୍ୟଜୀବୀ ରହିଛନ୍ତି। ସେମାନେ ଦୀର୍ଘଦିନ ଧରି ପାରାଦ୍ବୀପ ମାଛଧରା ବନ୍ଦରରେ ବିଭିନ୍ନ ବୋଟ୍ରେ ଫିସିଂ ଷ୍ଟାଫ୍ ଭାବରେ କାର୍ଯ୍ୟ କରୁଛନ୍ତି।
ସେ ଯଦି ତାଙ୍କ ଗାଁକୁ ପହଞ୍ଚିଯିବେ, ସେଇଟା ବହୁତ ଭଲ ହେବ। ତାଙ୍କ ଘରୁ ଫ୍ୟାମିଲିରୁ ଆସିକି ଫୋନ୍ କରି କନ୍ଦାକଟା କରିକି, ଭାଇ ଆମେ ପିଲାମାନେ ରହିଗଲେ, ଆମ ସ୍ୱାମୀ ରହିଗଲେ, ଭାଇ ରହିଗଲେ, କନ୍ଦାକଟା ସବୁବେଳେ କରୁଛନ୍ତି। ଏଟାକୁ ମୁଁ ନ ସହିପାରିକି ଯେଉଁ କଟକଣା ହେଇଛି, ଲକଡାଉନ୍ ହେଇଛି, ସେ ଲକଡାଉନକୁ ନ ମାନିକି ଆସିବା ବି ମୋର ବଡ଼ ଭୁଲ। ହେଲେ ତାଙ୍କ ପରିସ୍ଥିତି ଯେଉଁ ପ୍ରକାର ମୁଁ ନ ଦେଖିପାରିକି ମୁଁ ତାଙ୍କ ପାଖକୁ ଆସିବାକୁ ପଡ଼ୁଛି। ଏଇଟା ହେଉଛି ବାଧ୍ୟତାମୂଳକ ମୁଁ ଆସୁଛି, ଯେଉଁଟାକି ମୋର ବି ଇଚ୍ଛା ନାହିଁ। ମୋ ଘର ପରିବାର ବି କହୁଛନ୍ତି ଘରକୁ ବାହାରନ୍ତୁନି, ଯେଉଁଟାକି ମୋ ପରିବାର ଚାହୁଁଛନ୍ତି ମୋ ପାଖରେ ରୁହ, ତାଙ୍କ ପରିବାର ସେମିତି ହିଁ ଭାବୁଥିବେ ରହିବା ପାଇଁ। ଇଏ ବି ସବୁଦିନ କନ୍ଦାକଟା, ମୋତେ ଫୋନ୍ କରି କନ୍ଦାକଟା କରୁଛନ୍ତି, ନିଜ ପରିବାର ବି କନ୍ଦାକଟା। ଯେମିତି ହଉ ଇଏ ପହଞ୍ଚିଯିବେ ତାଙ୍କ ଘର ପାଖକୁ, ଏଇଟା ହେଉଛି ମୋର ଅନୁରୋଧ ଟିକେ। ପାରାଦ୍ୱୀପ ପୋଲିସ ହଉ କି ଆମର ଯେଉଁ ଓଡ଼ିଶା ସରକାର ହଉ କି ଆନ୍ଧ୍ର ସରକାର, ଇଏ ସପୋର୍ଟରେ ତାଙ୍କେ କେମିତି ପହଞ୍ଚିଯିବେ, ଏଇଟା ହେଉଛି ମୋର ଇଏ। ଆନ୍ଧ୍ର ବୋଟ୍ ଷ୍ଟାଫ୍ ଅଛନ୍ତି, ବେଙ୍ଗଲରେ ବି ଅଛନ୍ତି ବୋଟ୍ ଷ୍ଟାଫ୍। ଇଏ ହେଉଛନ୍ତି ଜାଲ କର୍ମୀ, ଜାଲ କାମ ସିଲେଇ, ବୋଟ୍ରୁ ଯେଉଁ ଜାଲ ଆସେ ଜାଲ ଫାଲ ସିଲେଇ କରିବା ପାଇଁ, ଯେଉଁଟାକି ମୁଁ ବି ତାଙ୍କ ସାଙ୍ଗରେ କାମ କରେ। ସେଇଟା ଇଏ ହେଉଛନ୍ତି ଜାଲ କାମ କରନ୍ତି, ମୁଁ ତାଙ୍କ ସାଙ୍ଗରେ କାମ କରେ। ଇଏ ଭାଇ ଭାଇ ଆମେ ସମସ୍ତେ ଚଳୁ। ହେଲେ ମୁଁ ଏଇଠି ରହିଯାଇଛି ଦୀର୍ଘ କିଛି ବର୍ଷ ଧରିକି। ହେଲେ ମୋ ପାଇଁ ସେ ସମସ୍ତେ ମୋତେ ପଚାରନ୍ତି, ତୁମେ ରହିଯାଇଛୁ, କେମିତି ଆମେ ଯିବୁ, କ'ଣ କରିବା, ଏଇସବୁ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ବଡ଼ ସମସ୍ୟା, କାହିଁକିନା ମୋ ପରିବାର ଆଜି ସକାଳୁ ମୁଁ ବାହାରିଲା ବେଳେ ମୋତେ ଏସବୁ ଜିନିଷ, ମୋତେ ମାସ୍କ ଏ କି ସାନିଟାଇଜର, ତାଙ୍କ କତିରେ ଏଇ ସୁବିଧା ନାହିଁ। ସେ ବହୁତ ଅସୁବିଧା, ତାଙ୍କ ପରିବାର କତିକି କେମିତି ଯିବେ, ଇଏ ସବୁ ଏଇ ଯେଉଁ ହେଉଛି ବଡ଼ ସମସ୍ୟା।
ଆଟଲିଷ୍ଟ 200 ଲୋକ ଆସିକି ଏଠି ଫିସିଂ କରୁଛନ୍ତି ପ୍ରତିବର୍ଷ। ମାନେ ବର୍ତ୍ତମାନ ସିଚୁଏସନ୍ରେ ସେମାନେ କରୋନା ଭାଇରସ୍ ଯୋଗୁଁ ମାନେ ଏଇଠି ରହିଯାଇଛନ୍ତି, କେଉଁଠି ଯାଇପାରୁନାହାନ୍ତି। ନିଜେ ଗାଁକୁ ଯିବା ପାଇଁ ହେଲେ ବି ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ପରିସ୍ଥିତି ହେଲେ ଆମର ଯେଉଁ ଫିସିଂ ଜେଟିରେ କିଛି ଦୋକାନ ସବୁଗୁଡ଼ାକ ବନ୍ଦ ହେଇଯାଇଛି, ଖାଇବାକୁ ମିଳୁନାହାନ୍ତି। ଆମେ ତ ଭୋକ ଉପାସରେ ବହୁତ କଷ୍ଟରେ ଆମେ ଅଛୁ। ବର୍ତ୍ତମାନ ମାଲିକମାନେ ଆସିବାକୁ ଚାନ୍ସ ମିଳୁନି, ରାସ୍ତାରେ ସେମାନଙ୍କୁ ଅଟକା ଦେଇକି ପୋଲିସ ବାଲା ଲାଠି ଚାର୍ଜ କରୁଛନ୍ତି। ସେମାନେ ବି ମାଲିକମାନେ ବି ଆସିପାରୁନାହାନ୍ତି। ଏ ଷ୍ଟାଫ୍ ଗୁଡ଼ାକୁ କ'ଣ କରିବା ନ କରିବା, ମାନେ ସେମାନେ ବହୁତ ହଇରାଣରେ ସେମାନେ ଅଛନ୍ତି। ବର୍ତ୍ତମାନ ଖାଇବାକୁ ମିଳିଲେ ତ ଯାଉ କି ମାନେ ରହିପାରିବ, ମାନେ ଭୋକ ଉପାସରେ କେତେ ଦିନ ରହିବ, ସେମାନେ କାନ୍ଦୁଛନ୍ତି।
ଏଇ ପାରାଦ୍ୱୀପ ଫିସିଂ ହାର୍ବରରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଫସିକି ରହିଛନ୍ତି, ଯେଉଁମାନଙ୍କ କି ଆନ୍ଧ୍ରର ପାଖାପାଖି 250 ଲୋକ, ଆମର ଭଦ୍ରକ ବାଲେଶ୍ୱର ପାଖାପାଖି 500ରୁ 600 ଲୋକ, ୱେଷ୍ଟବେଙ୍ଗଲର 200 ଲୋକ, ଆଉ ପୁରୀ ଏମିତି 250 ମିଶେଇକି ପାଖାପାଖି 3000 ଲୋକ ଏଠି ଫସିକି ରହିଛନ୍ତି। ଏଠି ବି ସେମାନେ ବୋଟ୍ରେ ରୁହନ୍ତି, ଫିସିଂ କରିବାକୁ ଗଲା ମାନେ ବୋଟ୍ରେ ସେମାନଙ୍କର ଖାଇବା ପିଇବା ଇଏ କରନ୍ତି, ରହିବା ପାଇଁ ଏଠି ବି ସେମାନଙ୍କ ପାଇଁ କିଛି ସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଲକଡାଉନ୍ ପାଇଁ ମାନେ ଫସି, ମାନେ ଯେଠି ଯେଉଁ ରାସନ ଦୋକାନ ବି ପ୍ରାୟ ଖୋଲୁନାହିଁ, ମାଲିକମାନେ କେହି ଲକଡାଉନ୍ ପାଇଁ ଘରୁ ବି ବାହାରିକି ଏମାନଙ୍କ ପାଖରେ ଆସି ପହଞ୍ଚି ପାରୁନାହାନ୍ତି, ପଇସା ପତ୍ର ଯୋଗାଇ ପାରୁନାହାନ୍ତି।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।